ଗୋଟେ ନୁହେଁ, ଦୁଇଟି ନୁହେଁ, ତିନି ତିନିଟି ଚାକିରି ଛାଡ଼ିଛନ୍ତି ସିଏ। ଆଉ ବର୍ତ୍ତମାନ ଚତୁର୍ଥ ଚାକିରି ବି ସେ ଛାଡ଼ିବାକୁ ଯାଉଛନ୍ତି। କାହିଁକି? ଶନିବାର ଦିନ ଯେଉଁ ପ୍ରକାଶ ପାଇଛି ଓପିଏସ୍ସିର ପରୀକ୍ଷା ଫଳ ଯେଉଁ ବାହାରିଛି, ସେଥିରେ ସିଏ 506 ନମ୍ବର ର୍ୟାଙ୍କ ରଖି ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ତାଙ୍କ ଲକ୍ଷ୍ୟ ଥିଲା, ଯେହେତୁ ସିଏ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବେ, ସେଥିପାଇଁ ଇଏ ଚାରି ଚାରିଟି ଚାକିରି ଛାଡ଼ିବାକୁ ତାଙ୍କୁ ପଡ଼ିଥିଲା। ଆମ ସହିତ ଅଛନ୍ତି କିଷାନ ବେହେରା, ଯିଏକି 27 ବର୍ଷକ ଜଣେ ଛାତ୍ର, ଆଉ ଘର ହେଉଛି ଗୋପାଳପୁର ନିକଟସ୍ଥ ହରିପୁର ଗ୍ରାମରେ। ଆମେ ତାଙ୍କ ସହିତ ଆଲୋଚନା କରିବା, ତାଙ୍କଠୁ ସବିଶେଷ ତଥ୍ୟ ନେବା ଯେ କେମିତି ଥିଲା ଆପଣଙ୍କ ଲକ୍ଷ୍ୟ ଆଉ ମାନେ ଆପଣଙ୍କ ପଢ଼ାପଢ଼ି ଜୀବନଟା କେମିତି ଥିଲା।
ନମସ୍କାର, thank you ଏତେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେଇଥିବାରୁ। ଲକ୍ଷ୍ୟ ତ ଛୁଆବେଳୁ ହିଁ ଥିଲା। ମୋର ସ୍କୁଲିଂ ଥିଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାୟତ୍ରୀ ନଗର, ରାୟଗଡ଼ା। ତାପରେ ମୁଁ ବ୍ରହ୍ମପୁର ଆସିଥିଲି, କାରଣ ବାବାଙ୍କ ଟ୍ରାନ୍ସଫର୍ ହେଇଯାଇଥିଲା ବ୍ରହ୍ମପୁରରେ +2। ଦେନ୍ +3 ପଢ଼ିଥିଲି ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡର, ଯେଉଁଟାକି ଆମର ଅଛି କ୍ଷେତ୍ରମୋହନ ସାଇନ୍ସ କଲେଜ ନରେନ୍ଦ୍ରପୁରରେ। ତାପରେ ମୁଁ ଜଏନ୍ କରିଥିଲି MSc chemistry ଅନର୍ସରେ ବ୍ରହ୍ମପୁର ୟୁନିଭର୍ସିଟିରେ 2016ରେ। କିନ୍ତୁ ସେତେବେଳେ ମୋର ପ୍ରଥମ ଚାକିରି ହେଇଥିଲା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତ ସେଥିରେ ମୁଁ ଜଏନ୍ କରି ଯାଇଥିଲି। ସେଥିରେ 6 ମାସ ଟ୍ରେନିଂରେ ଥିଲି। ଟ୍ରେନିଂରେ ଥିବା ସମୟରେ ହିଁ ତାପରେ OSSC under, ଯେଉଁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଜୁନିୟର କ୍ଲର୍କ ବାହାରିଥିଲା, ସେଥିରେ ମୁଁ ସେକେଣ୍ଡ ଜବ୍ ଜଏନ୍ କରିଥିଲି, ଯେଉଁଟାକି ମୋତେ ପୋଷ୍ଟିଂ ହେଇଥିଲା ଗଭର୍ଣ୍ଣମେଣ୍ଟ ITI ବ୍ରହ୍ମପୁରରେ ଏଜ୍ ଏ ଜୁନିୟର କ୍ଲର୍କ। ତା ପରବର୍ତ୍ତୀ ସମୟରେ ମୁଁ ଡିଷ୍ଟ୍ରିକ୍ଟ କୋର୍ଟ ଯେଉଁଟା ଅଛି ଆମର ବ୍ରହ୍ମପୁରରେ, ତ ତା ଅଣ୍ଡରରେ ବି ଏକ୍ଜାମିନେସନରେ ମୁଁ ପାସ୍ କରିକି ଏଜ୍ ଏ ଜୁନିୟର ଆସିଷ୍ଟାଣ୍ଟ ଛତ୍ରପୁର କୋର୍ଟରେ ଜଏନ୍ କରିଥିଲି ଏଜ୍ ଏ ଜୁନିୟର ଆସିଷ୍ଟାଣ୍ଟ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଯେଉଁଠି ଏବେ ମୁଁ କାର୍ଯ୍ୟରତ ଅଛି, ଯେଉଁଟାକି as a assistant section officer at Honourable High Court of ଓଡ଼ିଶାରେ। କାଲି ଯେଉଁ ରେଜଲ୍ଟ ବାହାରିଲା, ଯେଉଁ ଭାଇ କହିଲେ, କାଲି ଯେଉଁ ରେଜଲ୍ଟ ବାହାରିଲା, ସେଥିରେ ମୋର 504 ନମ୍ବର ର୍ୟାଙ୍କ ଅଛି। ତ thank you ଜଣେଇବି ସମସ୍ତଙ୍କୁ, ଭଗବାନଙ୍କୁ। ଜଷ୍ଟ ଯାଇକି ବି ସକାଳେ ଆସିଲି, ମା ତାରାତାରିଣୀଙ୍କୁ ମୁଁ ବହୁତ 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 ମାନେ, ସିଏ ହିଁ ଯାହା ବି ମୋର ଆଶା ସବୁ କିଛି ପୂରଣ କରିଛନ୍ତି। ମାଆଙ୍କୁ ମୋର କୋଟି କୋଟି ନମସ୍କାର ଆଣ୍ଡ କୋଟି କୋଟି ଦଣ୍ଡବତ ମାଆଙ୍କ ଆଗରେ।
କହିବା କି ଯେଉଁ ତିନି ତିନିଟି ଚାକିରି ଛାଡ଼ିଲେ, ଆଗରୁ ଲକ୍ଷ୍ୟ ରଖିଥିଲେ? ଆଗରୁ କେବେ ଆଟେମ୍ପ୍ଟ ନେଇଥିଲେ OPS, OAS ପାଇଁ?
ଆଜ୍ଞା, ଆକ୍ଚୁଆଲି ମୁଁ ନେଇ ଦୁଇଥର, ଏଇଟା ମୋର third number attempt. First attempt prelim କରିଥିଲି, ବଟ୍ ମେନ୍ସ ପାଇଁ ମୁଁ ନିଜକୁ ଭାବିନଥିଲି। ଯେହେତୁ ଅଲରେଡ଼ି ଜବ୍ରେ ଥିଲି, ମୋତେ ପ୍ରିପାରେସନ୍ ପାଇଁ କିଛି ବି ସେମିତି ସ୍କୋପ୍ ନଥିଲା। ଯାହା ୟୁଟ୍ୟୁବ୍ ଦେଖୁଥିଲି, ବଟ୍ ଏତେ ଭଲ ସ୍କୋପ୍ ନଥିଲା। ବଟ୍ ସେକେଣ୍ଡ ଆଟେମ୍ପ୍ଟରେ ମୁଁ ମେନ୍ସ ପ୍ରିଲିମ୍ ବି କ୍ୱାଲିଫାଏ କରି ମେନ୍ସ ପାଇଁ ରେଡ଼ି ହେଇଯାଇଥିଲି। କିନ୍ତୁ ସେତେବେଳେ ହଠାତ୍ ମୋର ASO exam ହେଇ, ASO ମୁଁ କ୍ୱାଲିଫାଏ କରିଯାଇଥିଲି ହାଇକୋର୍ଟର ଏଏସ୍ଓରେ। ତ ମୁଁ ଭାବିଲି, ହଁ, ASO ତ ହେଇଗଲା, ତ ଆଉ କ'ଣ ପାଇଁ ପଢ଼ିବି? ସେତେବେଳେ ମୁଁ ଏତେ ଠିକ୍ ସେ ଧ୍ୟାନ ଦେଲିନି। ବଟ୍ ତାପରେ ଯେତେବେଳେ ମୁଁ ଜାଣିଲି ଯେ ମୋରି ସାଙ୍ଗମାନେ, ମୋରି ସିନିୟର ମାନେ ସବୁ ମାନେ ଓଡ଼ିଶା ଯେଉଁ ପ୍ରଶାସନିକ ସେବାରେ ପାଇକି ବହୁତ ଭଲ ଭଲ ପୋଷ୍ଟରେ ଅଛନ୍ତି, ତ ମୁଁ ତାଙ୍କଠୁ ଇନ୍ସପାୟାର ହେଇକି, ସେମାନେ ବି ମୋତେ ବହୁତ ମାନେ ହେଲ୍ପ କରିଛନ୍ତି, ଇନ୍ସପାୟାର କରିଛନ୍ତି, ତ ତାଙ୍କଠୁ ଇନ୍ସପାୟାର ହେଇକି ମୁଁ ଏଇଥର ଆଟେମ୍ପ୍ଟଟା ପୁଣି ଆଉଥରେ ମେନ୍ସ ଦେଲି। ମେନ୍ସ ଦେଲାରୁ ଭଗବାନଙ୍କ ଦୟାରୁ 504 ନମ୍ବର ର୍ୟାଙ୍କ ପାଇକି ବର୍ତ୍ତମାନ କାଲି ଯେଉଁ ରେଜଲ୍ଟ ବାହାରିଲା ପାଇଛି।
ଆଜିକାଲିର ଯୁବପିଢ଼ି ଗୋଟେ ଚାକିରି ପାଇଁ ଦୌଡ଼ୁଛନ୍ତି, ଗୋଟେ ସରକାରୀ ଚାକିରି ପାଇଁ ତ କାଠିକର ପାଠ ହେଇଯାଉଛି ସେମାନଙ୍କୁ ପାଇବା ବଦଳରେ। ଆପଣ ତିନି ତିନିଟି ଚାକିରି ଛାଡ଼ିଛନ୍ତି, ଏବେ ଚତୁର୍ଥ ଛାଡ଼ି ଯାଉଛନ୍ତି, କ'ଣ କହିବେ ଆପଣ?
ନାଇଁ, ଆକ୍ଚୁଆଲି ଏଥିରେ ଭଗବାନଙ୍କର ଆଶୀର୍ବାଦ ନିହାତି ପ୍ରଥମତଃ, ତାପରେ ନିଜ ପରିଶ୍ରମ ବି କରିବା ଦରକାର। ଆଉ ମୁଁ ଏଇଭଳି ଚାକିରି ଗୁଡ଼ାକୁ ସିଲେକ୍ସନରେ ବାଛୁଥିଲି ଯେମିତିକି ମୋତେ ଯେଉଁଟା ସୁଇଟେବଲ୍ ଲାଗୁଥିଲା। ଆଜିକାଲି ପିଲା ଗୁଡ଼ା ଭାବନ୍ତି କି ସବୁ ଚାରିଆଡ଼େ ଆମେ କରିବା, ଯେଉଁଟା ବାଜିବା। ସେମିତି ମେ ବି ବହୁତ କାଠିକର ପାଠ ଯାହା ଆପଣ କହିଲେ, କିନ୍ତୁ ଆପଣ ଯଦି ଗୋଟେ ଜାଗାକୁ ବାଛିଦେବେ, ଗୋଟେ ବଡ଼ ଜିନିଷ, ଯେମିତି UPSC ପିଲା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କର OPSC, ASO ଏଗୁଡ଼ା ବାଜିଯାଏ। ତ ମୁଁ ବି ଯେତେବେଳେ OPSC ପାଇଁ ଠିକ୍ ସେ ସେକେଣ୍ଡ ଆଟେମ୍ପ୍ଟରେ ପଢ଼ିଥିଲି, ମୋର ASO ବାଜି ଯାଇଥିଲା। ତ ମୁଁ ସେଇଟା କହିବି, ଯେଉଁଟା ବି ପଢ଼ୁଛନ୍ତି ଠିକ୍ ସେ ପଢ଼ନ୍ତୁ, ଗୋଟେ ଲାଇନ୍ରେ ପଢ଼ନ୍ତୁ, ସିଲାବସ୍ କମ୍ପ୍ଲିଟ୍ କରି ଯାଆନ୍ତୁ, ମେ ବି ସେ ସିଓର ବାଜିଯିବ।
ଏବେ ଆପଣ ଓଡ଼ିଶା ପ୍ରଶାସନିକ ସେବାରେ ପାଇଲେ, ମାନେ ଫଳା ମାନେ କୃତକାର୍ଯ୍ୟ ହେଇଛନ୍ତି, ଆପଣ ଜଏନ୍ କରିବେ। ଏବେ ଆପଣଙ୍କୁ ASO ଛାଡ଼ିବାକୁ ପଡ଼ିବ।
ନିହାତି, ଯେହେତୁ ଆଗରୁ ଆଶା ଥିଲା, ଘରେ ବି ସମସ୍ତେ ଭାବୁଥିଲେ, ତ ନିହାତି ତ ଚାହିଁବି କି ହେଇଯାଉ ବୋଲି, ଛାଡ଼ିବା ପାଇଁ ହିଁ ଚାହିଁବି। ଆଉ ଯେହେତୁ ଅଧିକ ଗ୍ରେଡ୍ ପଇସା କଥା ତ କହିବିନି, ବଟ୍ ଯେହେତୁ ରେସପେକ୍ଟ ଅଧିକ ଅଧିକ, ଲୋକମାନଙ୍କ ସହିତ ମିଶିବାର ସୁଯୋଗ ମିଳିବ, ତ ସେଥିପାଇଁ ମୁଁ ଟିକେ ବହୁତ ଖୁସି କି ହଁ, କିଛି ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ କିଛି ଗୋଟେ କାମ କରିବାକୁ ସୁଯୋଗ ମିଳିବ।
ଆପଣ OASଟାକୁ ବି ରଖିବେ ନା ଆଗାମୀ ଦିନରେ OAS ଚାକିରିଟାକୁ ବି ଛାଡ଼ିବାକୁ ଚାହୁଁଛନ୍ତି?
ନାଇଁ, କହିପାରିବିନି। ଯେହେତୁ ଏଇଟା ଆଶା ଥିଲା, ଭଗବାନ ଦେଇଛନ୍ତି, ତାକୁ ତ ଏମିତି କିଛି କରିପାରିବିନି। ବଟ୍ ଟ୍ରାଇ ଜାରି ରଖିବି, ଯେତେବେଳେ ବୟସ ଅଛି ସେତେବେଳେ ଜାରି ରଖିବି ଆଗକୁ ବଢ଼ିବା ପାଇଁ। ଆଉ ଯେହେତୁ ସିନିୟର ମାନେ ଏତେ ଇନ୍ସପାୟାର କରନ୍ତି, ୟୁଟ୍ୟୁବ୍, ଆଜିକାଲି ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଏତେ ହେଲ୍ପ କରେ କି ଆମେ ଯାହା ଯାହା ବି ବ୍ଲଗ୍ କରୁ, ଯାହା ବି ଇନଷ୍ଟାଗ୍ରାମ ଖୋଲୁ, ଆମେ ବହୁତ ସାରା UPSC ବା OPSC ମାନଙ୍କର ମାନେ ତାଙ୍କର ଲାଇଫ୍ ଷ୍ଟାଇଲ୍ ବ୍ଲଗିଂ ଦେଖୁ, ତାଙ୍କଠୁ ଆମକୁ ଏତେ ଇନ୍ସପାୟାର ହୁଏ, ଏତେ ଇନ୍ସପାୟାର ହୁଏ ଯେ ଭାବେ ଆମେ ବି କାହିଁକି ହେଇପାରିବାନି।
ଏବେ ବର୍ତ୍ତମାନ ଆପଣ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବେ, ଭାରତୀୟ ପ୍ରଶାସନିକ ସେବା ପାଇଁ ଚେଷ୍ଟା କରିବେ କି?
ହଁ, ନିହାତି ନିହାତି, କାରଣ ବହୁତ ସାରା ଏମିତି ଏକ୍ଜାମ୍ପଲ୍ ସେଟ୍ କରିଛନ୍ତି ଆମ ସିନିୟର ମାନେ ହେଉଛନ୍ତି, ଯେଉଁମାନେ ଅଲରେଡ଼ି ପାଇଛନ୍ତି ବହୁତ ଭଲ ଭଲ ର୍ୟାଙ୍କରେ। ଏଥର ଓଡ଼ିଶା ପିଲାମାନେ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି UPSCରେ ବି। ତ ସେମ୍ ପାଖାପାଖି ଯେହେତୁ ଏଇ ଆମ ବର୍ଷଠୁ ସିଲାବସ୍ଟା ସେମ୍ ହେଇଯାଇଛି, ତ ଟ୍ରାଏ କରିବି କେମିତି ସେଇ ସିଲାବସ୍କୁ ମୁଁ କଭର୍ କରିକି UPSC ବି ଟ୍ରାଏ କରିବି ନିହାତି।
ଲକ୍ଷ୍ୟ ଅଛି?
ଆଜ୍ଞା, ଲକ୍ଷ୍ୟ ଅଛି ସାର୍।
ମାତ୍ର 27 ବର୍ଷରେ ଚାରି ଚାରିଟି ଚାକିରି ଛାଡ଼ିବାକୁ ଯାଉଛନ୍ତି ଆଉ ଓଡ଼ିଶା ପ୍ରଶାସନିକ ସେବାର ରେ ଯୋଗ ଦେବାକୁ ଯାଉଛନ୍ତି କିଷାନ ବେହେରା। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଚିନ ବେହେରାଙ୍କ ସହ ପ୍ରଦୀପ୍ତ ପରିଚ୍ଛା, କନକ ନ୍ୟୁଜ୍।